ଭଦ୍ରକ ଚରମ୍ପା ଗୁଣ୍ଠୁଣା ବଜାରରେ ଯୁବକଙ୍କୁ ଛୁରାମାଡ଼ କରି ହତ୍ୟା, ୪ ଜଣଙ୍କୁ ଅଟକ ରଖି ଟାଉନ ଥାନା ପୋଲିସର ତଦନ୍ତ ଜାରି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ସନ୍ଦେହ। ମୃତ ଯୁବକ ଜଣକ ହେଲେ ସେହି ଅଞ୍ଚଳର କୁମାରସ୍ୱାମୀ। ତେବେ ଗତକାଲି ରାତିରେ ଚରମ୍ପା ଗୁଣ୍ଠୁଣା ବଜାରରେ ମେଲଣ ଚାଲିଥିବା ବେଳେ ହଠାତ୍ ୪ ଜଣ ଯୁବକ ସେଠାକୁ ଆସିଥିଲେ। ସଂଘବଦ୍ଧ ଭାବେ କୁମାରଙ୍କ ପେଟ ଓ ଛାତିରେ ଛୁରାମାଡ଼ କରିଥିଲେ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ତେବେ କୁମାରକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ଭଲ କ୍ରିକେଟ ଖେଳାଳି ବୋଲି ଜଣାପଡ଼ିଛି। ତେବେ ଦୀପ୍ତି ରଞ୍ଜନ ସାହୁ ଭଦ୍ରକ ପ୍ରତିନିଧି ଯୋଡ଼ିଛନ୍ତି। ଦୀପ୍ତି ରଞ୍ଜନ, ମେଲଣ ବେଳେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଆଉ ସେ ଜଣେ କ୍ରିକେଟ ଖେଳାଳି ବୋଲି ଜଣାପଡ଼ିଛି। ଏ କ'ଣ ପୂର୍ବ ଶତ୍ରୁତା ଏମାନଙ୍କ ଭିତରେ ଥିଲା ଯୋଉଥିପାଇଁ ହତ୍ୟା କଲେ ଯୁବକଙ୍କୁ?
ଦେଖନ୍ତୁ ଲିପି, କହିପାରିବା ଦେଖନ୍ତୁ ଏଇ ଯେଉଁ ଯୁବ କ୍ରିକେଟରଙ୍କୁ ନିର୍ମମ ଭାବେ ଛୁରୀ ଭୁସି ହତ୍ୟା କରିବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଏକ ପ୍ରକାର ଯେଉଁ ଭୟର ବାତାବରଣ ଖେଳିଯାଇଛି। ଆପଣ ଜାଣିଛନ୍ତି ଯେହେତୁ ଇଏ ହେଉଛି ଚରମ୍ପା ଯେଉଁ ଗୁଣ୍ଠୁଣି ବଜାର ନିକଟରେ ଗତକାଲି ମେଳନ ଚାଲିଥିଲା ଏବଂ ଯିଏ ଯୁବ କ୍ରିକେଟର ରହିଛନ୍ତି ଯେ କୁମାର ସ୍ୱାମୀ, ଯେ ତାଙ୍କ ବାପାଙ୍କ ସାଙ୍ଗରେ ଘରେ କ୍ରିକେଟ ଖେଳ ଦେଖୁଥିଲେ। ଆପଣ ଜାଣିଛନ୍ତି ଇଣ୍ଡିଆ ନ୍ୟୁଜିଲାଣ୍ଡ କାଲି ଫାଇନାଲ ମ୍ୟାଚ୍ ରହିଥିଲା ଏବଂ ଖେଳ ସମୟ ପରେ ଯେତେବେଳେ ସେ ବାହାରକୁ ଆସିଥିଲେ ଏବଂ ଏଇ ଯେଉଁ ମେଳନ ଚାଲିଥିବା କିଛି ଦୂରରେ ଯେଉଁଠି ସେ ପ୍ରତିଦିନ ବସା ଉଠା କରନ୍ତି ସେ ଜାଗାକୁ ଆସିଥିଲେ ଏବଂ ସେ ଜାଗାରେ ପରବର୍ତ୍ତୀ ସମୟରେ ଏ ଯେଉଁ ୪ ଜଣ ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଭାବେ ଛୁରାମାଡ଼ କରିକି ଗୁରୁତର କରିଥିଲେ ଏବଂ ଯାହାର ଖବର ପାଇ ତାଙ୍କର ଯେଉଁ ବାପା ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହିତ ଉଦ୍ଧାର କରି ଭଦ୍ରକ ମେଡ଼ିକାଲରେ ଭର୍ତ୍ତି କରିଥିଲେ, ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଇ ଯେଉଁ ଯୁବକମାନେ କାହିଁକି ତାଙ୍କୁ ଛୁରାଭୁସା କରିକି ହତ୍ୟା କଲେ ଏବଂ ତାହାର ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି, କାରଣ ଜଣାପଡ଼ିନାହିଁ। ତାଙ୍କ ବାପାଙ୍କ ପ୍ରତିକ୍ରିୟା ଯେତେବେଳେ ନେଇଥିଲୁ, ତାଙ୍କ ବାପା କହୁଛନ୍ତି ପୂର୍ବ ଶତ୍ରୁତା ମୋ ପୁଅ ସହିତ କୌଣସି ନାହିଁ, କିନ୍ତୁ ପୁଲିସ କହୁଛି। ଅନ୍ୟପକ୍ଷେ ଟାଉନ ଥାନା ଅଧିକାରୀ ଯେତେବେଳେ ଆମେ ସୂଚନା ନେଇଥିଲୁ ତାଙ୍କ ପାଖରୁ, ଯେତେବେଳେ ସିଏ କହୁଥିଲେ ଯେହେତୁ ପୂର୍ବ ଶତ୍ରୁତା ରହିଛି, ନହେଲେ କାହିଁକି ସେ ଏପରି ଭାବରେ ହତ୍ୟା କରିବେ। ଯେଉଁ ୪ ଜଣ ଯେଉଁ ହତ୍ୟା କରିଛନ୍ତି ସେମାନେ ଫେରାର ହୋଇଯାଇଛନ୍ତି, ତା ଭିତରୁ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ମଧ୍ୟ ଅଛନ୍ତି, ବିଭିନ୍ନ ଲୁଟପାଟ ଘଟଣାର ମଧ୍ୟ ସାମିଲ ହୋଇଥିବା ନେଇକି ପୁଲିସ ସୂଚନା ଦେଇଛି। ତେବେ ଏଇ ଯେଉଁ ୪ ଜଣଙ୍କ ପରିବାରରୁ ମଧ୍ୟ କିଛି ଲୋକଙ୍କୁ ଆଣିକି ଥାନାରେ ଅଟକ ରଖିକି ପୁଲିସ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି ଏବଂ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ କିଛି ସମୟ ପରେ ପହଞ୍ଚିବେ, ସିଏ ବି ମଧ୍ୟ ଛାନଭିନ ଆରମ୍ଭ କରିବେ କିପରି ଭାବରେ ଏ ଯେଉଁ ହତ୍ୟା କରାଗଲା ଯୁବ କ୍ରିକେଟରଙ୍କୁ, କିପରି ଭାବରେ ସେ ଅଣ୍ଡର 16 ଅଣ୍ଡର 19 ମଧ୍ୟ ଖେଳିଥିଲେ, କିପରି ଭାବରେ ଯୁବ ଖେଳାଳିଙ୍କୁ ଏପରି ଭାବରେ କାହିଁକି ତାଙ୍କ ସହିତ କାହାର ଶତ୍ରୁତା ରହିଲା। ଏବଂ ଆଉ ଗୋଟେ ସୂଚନା ଦେବି, ସେ ଅଞ୍ଚଳର କିଛି ମାସ ହେଲାଣି ଏବଂ କିଛି ବର୍ଷ ପୂର୍ବରୁ ମଧ୍ୟ ନିଶା କାରବାର ବୃଦ୍ଧି ପାଇଛି। ଆପଣ ବ୍ରାଉନ୍ ସୁଗାର କଥା କହିବା, ଗଞ୍ଜେଇ ମଦ କଥା କହିବା, ବିଭିନ୍ନ ଅଞ୍ଚଳରେ ସେ ଯେଉଁ ତମାମ ଯେଉଁ ଚରମ୍ପା ଗୁଣ୍ଠୁଣା ଅଞ୍ଚଳରେ ଏବେ ନିଶା କାରବାରର ପେଣ୍ଠସ୍ଥଳୀ ପାଲଟିଥିଲା, ଯାହାକୁ ନେଇକି ପୁଲିସ ପାଖରେ ମଧ୍ୟ ପୂର୍ବରୁ ସୂଚନା ଥିଲା। ତେବେ ଯେହେତୁ ଗତକାଲି ଯେତେବେଳେ ମେଳଣ ଚାଲିଥିଲା, ପୁଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୁଲିସ ନିୟୋଜିତ ହେଇଥିଲେ। ତେବେ ଏଇ କିଛି ମିଟର ପୂର୍ବରୁ ଏଭଳିଆ ଯେଉଁ ହତ୍ୟାକାଣ୍ଡ ଘଟଣା,
ସୁରକ୍ଷା ବ୍ୟବସ୍ଥା ଭିତରେ ସେଠି ପୁଣି ହତ୍ୟାକାଣ୍ଡ ହେଉଛି, ଇଏ ଗୋଟିଏ ଅନେକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।